Hello friends, welcome to my channel. ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଗିରଫ ପରେ କୋର୍ଟ ଚାଲାଣ। ତେବେ ସେପଟେ ଖସିଗଲେ ଖଗେଶ୍ୱର। ତେବେ କାହିଁକି ବର୍ତ୍ତମାନ ମୁହଁ ଖୋଲିନି ପୋଲିସ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ଜାଣିଥିବେ କି ଗିରଫ ହେବା ପରେ କୋର୍ଟ ଚାଲାଣ ହେଲେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତେବେ ବର୍ତ୍ତମାନ ସମୟରେ ମୁହଁ ଖୋଲିନି ଜଗବନ୍ଧୁ। ତେବେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ନ ଦେଇ ଏଡ଼ାଇ ଚାଲିଗଲେ ଅର୍ଚ୍ଚନାଙ୍କ ସ୍ୱାମୀ। ତେବେ ସମଗ୍ର ଘଟଣା ଭିତରେ ଜଗବନ୍ଧୁ ଧରା ପଡ଼ିଯାଇଥିବା ବେଳେ ଖସିଗଲେ ସହଯୋଗୀ ଖଗେଶ୍ୱର। ତେବେ ଜେରା ପରେ ଜଗବନ୍ଧୁଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ତେବେ ଜଗବନ୍ଧୁଙ୍କ ନାଁରେ ଲାଗିଛି ମାନବ ଚାଲାଣ ଦଫା 370। ତେବେ ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ଗିରଫ। ତେବେ ଦଫା 328 ଅର୍ଥାତ୍ ନିଶା ଓ ବିଷ ଦେବା ଅଭିଯୋଗରେ ଗିରଫ କରିଛି ପୋଲିସ। ତେବେ ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ହାଇକୋର୍ଟରେ ଆଗୁଆ ଜାମିନ କରିଛନ୍ତି। ତେବେ ଗଳା ଅପରେସନ ଦର୍ଶାଇ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁଙ୍କ ଓକିଲ। ପୂର୍ବରୁ ପ୍ରାଥମିକ ପଚରାଉଚରା ପରେ ଜଗବନ୍ଧୁଙ୍କୁ ଛାଡ଼ି ଦିଆଯାଇଥିଲା। ତେବେ ଏକ ଅଣ୍ଡରଟେକିଂ ଲେଖି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଛାଡ଼ିଥିଲା ପୋଲିସ। ତେବେ ଆଜି ଦ୍ୱିତୀୟ ଥର ପାଇଁ ପଚରାଉଚରା କରିବା ପରେ ଗିରଫ କରିଥିଲା ପୋଲିସ। ତେବେ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଅଭିଯୋଗରେ ଏବେ ଅର୍ଚ୍ଚନା ଜେଲରେ ଅଛନ୍ତି। ତେବେ ଆଇପିସିର ଦଫା 370 ଅର୍ଥାତ୍ ବେଆଇନ ମାନବ ଚାଲାଣ ଭଳି 16ଟି ସଙ୍ଗୀନ ଦଫାରେ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗ ଅଛନ୍ତି।